5-6 ମାସ ହେଲା ଦଳୀୟ କନ୍ଦଳ ହେଇ ରହୁଛି। ଆମକୁ ଗାଳି ଗୁଲଜ କରୁଥିଲେ, ଗାଁ ଗଣ୍ଡା ଛାଡ଼ି ରହୁଥିଲୁ। ଆମର ଏଇ ଯାତ୍ରା ପର୍ବ ଆସିଥିଲା, ଆସିଥିନୁ, ଗାଁ ଗଣ୍ଡାରେ ରହିଥିନୁ। ଆସି ଆମକୁ ସଦାବେଳେ ଏଇ 2 ଦିନ ହେଲା ଗାଳି ଗୁଲଜ କରୁଛନ୍ତି। ଆମେ ଯଦି ପ୍ରତିବାଦ କନୁ, ଆମକୁ ମାଡ଼ ବମ୍ ଛାଟି ଆମକୁ ଆକ୍ରମଣ କରୁଛନ୍ତି। ଖଣ୍ଡା ଭୁଜାଲି ଧରି ଆମକୁ ଗୁଡ଼ା ଗୁଡ଼ଉଛନ୍ତି, ତୁମକୁ ରଖେଇଦେବୁନି ଗାଁ ଗଣ୍ଡାର, ତୁମେ କିଏ କ'ଣ କରିବ। କାଲି 9ଟା 10ଟା ଖଣ୍ଡେ ଟାଇମ୍ର ତାଙ୍କର ବହୁତ ଲୋକ ଆମ ଘର ପାଖରୁ ଏପାଖ ସେପାଖ ହେଇ ଗାଳି ଗୁଲଜ କରି ଯାଉଛନ୍ତି, ତୁମକୁ ଆଜି ମାରିଦେମୁ, ଇଏ କରିଦେମୁ, ହାଣିଦେମୁ। ଆମେ ଯେମିତି ପ୍ରତିବାଦ କନୁ, ଆମକୁ ଆସି ବମ୍ ଫୋପାଡ଼ିଲେ। ଆମେ ବହୁତ କ୍ଷତିଗ୍ରସ୍ତ ହେଇଯାଇଛି ସାର୍।